ବନ୍ଦେ ଉତ୍କଳ ଜନନୀ, ମୋ ମାଟି ମୋ ମା। ସତରେ ନିଜ ମାଟିକୁ ଯିଏ ମା ବୋଲି ନ ମାନିଲା, ତାହେଲେ ସେ କି ସନ୍ତାନ? ଆମ ଏଇ ଉତ୍କଳ ଜନନୀ ଦିନେ ପରାଧୀନତାର ଫାଶ ତଥା ପଡ଼ୋଶୀମାନଙ୍କ ଛନ୍ଦରେ ଛନ୍ଦି ହୋଇ ରହିଥିଲା। ହେଲେ ମା ସିନା ପରାଧୀନ ଥିଲା, କିନ୍ତୁ ସେ ଯୋଉ ଯୋଉ ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଲା, ସେ ଯୋଗ୍ୟତାଧାରୀ ସୁପୁତ୍ରମାନେ ଦିନ ସଂଘର୍ଷ କରି ଉତ୍କଳ ଜନନୀକୁ 1936 ମସିହା ଏପ୍ରିଲ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ମାଟି ମାଆକୁ। ଯେଉଁ ଅଗ୍ରଣୀ ମହାପୁରୁଷମାନେ ସେମାନଙ୍କ ଜୀବନକୁ ବାଜି ଲଗାଇ ଆମକୁ ଏହି ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି, ଏ ମାଟି ମାଆର ପ୍ରତ୍ୟେକ ସନ୍ତାନ ତାଙ୍କୁ କେବେ ବି ମନରୁ ପାଶୋରି ପାରିବେ ନାହିଁ। ଅଗ୍ରଣୀ ନାୟକ ବରପୁତ୍ର ଶ୍ରୀ ମଧୁସୂଦନ ଦାସଙ୍କ ଦ୍ୱାରା 1902 ମସିହାରେ ଗଠିତ ଉତ୍କଳ ସମ୍ମିଳନୀ ପ୍ରମୁଖ ଭୂମିକା ନିଭେଇଥିଲା ଏ ମାଟି ମାଆକୁ ସ୍ୱତନ୍ତ୍ରତା ଦେବାରେ। 1903 ମସିହାରେ ଏହାର ପ୍ରଥମ ସଭାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ 62 ଜଣ ସ୍ଥାୟୀ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ମହାନାୟକମାନେ ଏ ମାଟି ମା ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଏବଂ ଭୁବନାନନ୍ଦ ଦାସ ଅନ୍ୟତମ। ଏହି ମହାରଥୀମାନଙ୍କ ଆପ୍ରାଣ ଉଦ୍ୟମରେ ଏ ଉତ୍କଳ ଜନନୀ 1936 ମସିହା ଏପ୍ରିଲ 1 ତାରିଖରେ ସର୍ବମୋଟ ଛଅଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଏହାର ରୂପ ସଜାଇ ହୋଇଥିଲା, ଯାହାର ରାଜଧାନୀ ଥିଲା କଟକ। ଏହା ଭିତରେ ଅନେକ ବର୍ଷ ବିତିଯାଇଛି। ଅନେକ ଘାତ ପ୍ରତିଘାତରୁ ମୁକୁଳି ଆମ ରାଜ୍ୟ ଆଜି ଏକ ବିକଶିତ ତଥା ସମୃଦ୍ଧ ରାଜ୍ୟରେ ପରିଣତ ହୋଇସାରିଛି। ତେବେ ସମସ୍ତ ଉତ୍କଳବାସୀ ମିଶି ମାଟି ମାଆର 86ତମ ଜନ୍ମତିଥିରେ ସେ ମହାପୁରୁଷମାନଙ୍କୁ ମନେ ପକାଇବା। ଭାଇରାଲ ଝାରସୁଗୁଡ଼ା ପରିବାର ତରଫରୁ ସେ ମହାପୁରୁଷମାନଙ୍କୁ ଶତ ଶତ ପ୍ରଣାମ ତଥା ଆମ ଦର୍ଶକମାନଙ୍କୁ ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.